ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଆମର ଲିଓ ଉପରେ ଡଗ୍ ମାନେ କେମିତି ଆଟାକ୍ କରିଥିଲେ। ତ ଇଏ କେମିତି ବଞ୍ଚିଲା, କେମିତି ସର୍ଭାଇଭ୍ କଲା, ଆକୁ କିଏ ବଞ୍ଚେଇଲା, ଚାଲନ୍ତୁ ମୁଁ ଭିଡ଼ିଓରେ ଆପଣଙ୍କୁ କହୁଛି। ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଆମର ଲିଓ ପୁରା ଠିକ୍ ହେଇଯାଇଛି ଏବେ ଆଉ ବହୁତ ବଢ଼ିଆ ରିକଭରି କଲା। ଆଉ ବିଶେଷ କିଛି ହେଇନଥିଲା, କାରଣ ତା ଲାଞ୍ଜ ହିଁ କିଛି ଉପୁଡ଼ି ପଡ଼ିଥିଲା ଗୋଟେ ସାଇଡ଼ରୁ, ତ ସେଠୁ କିଛି ବ୍ଲିଡ଼ିଂ ହେଉଥିଲା, ତା ଫଳରେ କି ୱିକ୍ ରହିଲା 2-3 ଦିନ। ତାପରେ ଏବେ ପୁରା ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ବଢ଼ିଆ ସେ ଖାଉଛି ପିଉଛି, ଏବେ ପୁରା ଠିକ୍ ଅଛି। ତ ଆମର ସାଙ୍ଗମାନେ ଗୋଟେ ମିନି ଚିକେନ୍ ଥିଲା, ତ ଆପଣମାନେ ଜାଣିଥିବେ। ତ ତାର ଗୋଟେ ଛୋଟ ସାଇଜ୍ର ଗଞ୍ଜା ଥିଲା, ଯେଉଁଟା ଆମର ଛୋଟା ଡନ୍ ମୁଁ କୁହେ। ତ ତାର ସାଙ୍ଗମାନେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ତ ସେ କ'ଣ ନା ଆମ ଫାର୍ମରେ ମାନେ ସମସ୍ତଙ୍କଠୁ ଅଧିକା ସେ ଆଲର୍ଟ ରୁହେ। ଆମର ମନଷ୍ଟର ବି ସେତେ ଆଲର୍ଟ ରୁହେନି। ସିଏ ମାନେ ଏତେ ଦେଖିବା ପାଇଁ ସିନା ଛୋଟ, କିନ୍ତୁ ସେ ସବୁବେଳେ ଆଲର୍ଟ ହେଇକିନା ଥାଏ। ତ ଆପଣମାନେ ଗୋଟେ କ୍ଲିପ୍ରେ ଦେଖନ୍ତୁ, ସବୁ ମୋର ମନଷ୍ଟର ଗ୍ୟାଙ୍ଗ ଆଉ ଆମର ସବୁ କୁକୁଡ଼ା ଯେତେବେଳେ ବାହାରେ ଚରନ୍ତି, ଦେଖନ୍ତୁ ସେ କେମିତି ହାଇଟ୍ ମାନେ ଉଚ୍ଚା ଜାଗାରେ ବସି ମାନେ ସବୁଆଡ଼େ ଦେଖୁଛି, ମାନେ ପ୍ରୋଟେକ୍ଟ କରୁଛି। କୁଆଡ଼ୁ କୁକୁର କିମ୍ବା ବିଲେଇ କ'ଣ ଆସିଲେ ଇଏ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମାନେ ଆଲର୍ଟ କରିଦିଏ। ତ ତାର ଏଇଟା ଗୋଟେ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ କ'ଣ ନା ଯେତେବେଳେ ମୁଁ ଅଲଗା କୌଣସି କୁକୁଡ଼ା ଧରେ, ଓଲଟା ଛୋଟା ଡନ୍ ମୋତେ ହିଁ ଆଟାକ୍ କରେ। ତ ସେଦିନ ଲିଓ, ଆମ ଲିଓକୁ ଯେତେବେଳେ କୁକୁର ଆଟାକ୍ କରିଛି, ତ ଇଏ ଯାଇକି ମାନେ ତାକୁ ପ୍ରୋଟେକ୍ଟ କରିବା ଚକ୍କରରେ ତା ସାମ୍ନା କୁକୁରକୁ ବୋଧେ ତଡ଼ିଛି। ଆଉ ଇଏ ଦେଖିବା ପାଇଁ ଆ ସାଇଜ୍ ପୁରା ଛୋଟ, ତ ଆକୁ ସିଧା ମୁହଁରେ ଧରି ଆମର ଏଇ ଯେଉଁ ଜାଗା ଯେଉଁ ଭାଙ୍ଗିଛି ଏଇ ଜାଗାଟା, ତ ଏଇପଟେ ତାକୁ ଧରିକି ସେ କୁକୁର ପଳେଇଲା। ତ ମୁଁ ବି ବହୁତ ତାକୁ ଗୋଡ଼େଇଲି, ଆଉ ବହୁତ ବାଟ ଗଲା ପରେ ସେ ଛାଡ଼ିଦେଲା, କିନ୍ତୁ ସେତେବେଳୁ ଆଉ ମାନେ ସେ ବଞ୍ଚି ନଥିଲା, ଛୋଟ ସାଇଜ୍ ଥିଲା ନା। ତ ମୁଁ ଆଉ ସେ ଭିଡ଼ିଓ ବି ବନେଇବା ପାଇଁ ମୋତେ ଇଚ୍ଛା ହେଲାନି, ମୋ ମନ ଦୁଃଖ ଥିଲା। ଆଉ ସେଟାକୁ କ'ଣ କଲି ନା, ଜଣେ ଆଡ଼େ ମଉସା ଥିଲେ, ତ ତାଙ୍କୁ ଦେଇଦେଲି, କହିଲି ନିଅ ଆକୁ ଖାଇଦେବ, ଆଉ କ'ଣ କରିବା, ସେ ତ ମାନେ ମରିସାରିଥିଲା ଅଲରେଡ଼ି। ତ ଏମିତି ଘଟଣା ସାଙ୍ଗମାନେ ହେଇଥିଲା ସେଦିନ। ଆଉ ତ ଯାହା ହେବା କଥା ସାଙ୍ଗମାନେ ହେଇଗଲା, ଆଉ କ'ଣ କରିପାରିବା। ତ ଯେଉଁ ଜାଲି ତଳେ ସାଙ୍ଗମାନେ କୁକୁର ଗଳିଥିଲା, ତ ମୁଁ ବହୁତ ଭଲସେ ପଥର ମାଟି ଦେଇଦେଇଛି। ଏବେ ଦେଖିବା, ସବୁ ତ ଠିକ୍ଠାକ୍ ଅଛି। ଆମର ଲିଓ ବି ବଢ଼ିଆ ସେ ରିକଭରି କରିଗଲା, ଆଉ ଏବେ ବି ସିଏ ବି ପୁରା ଠିକ୍ ଅଛି। ଏମାନଙ୍କୁ ଦେଖନ୍ତୁ, ଖାଇକି ମାନେ ଏଇ ଘରଟାରେ ମାନେ ଏଇଟା ଖାଲି ପଡ଼ିଛି, ତ ଖାଇକିନା ଏଇ ଘରେ ଶୋଉଛନ୍ତି। ମୁଁ ଏମାନଙ୍କୁ ଖାଇବା ପାଇଁ ଦେଉଛି, ଆଉ ବାହାର କୁକୁର ଆସି ମୋ କୁକୁଡ଼ାକୁ ଖାଉଛନ୍ତି। ଆମର ଫିମେଲ୍ ଚିତା ସାଙ୍ଗମାନେ ଯେ ଆପଣମାନେ ଜାଣିଥିବେ, ତ ପୁଣି ଥରେ ଇଏ ଆମର ଅଣ୍ଡା ହ୍ୟାଚିଂ କରିବା ପାଇଁ ବସିଗଲାଣି। ତ ମଝିରେ ସେ ପାଖାପାଖି 3 ଥର ବୋଧେ ଅଣ୍ଡା ଦେଇଥିଲା। ତ ମୁଁ ଜାଗା ଅଭାବ ଆଉ ଆମର ଟିକେ ଆମର ପାଗ ଠିକ୍ ନଥିଲା, ତ ମୁଁ ଅଣ୍ଡା ହ୍ୟାଚିଂ ପାଇଁ ଦେଇନଥିଲି। ତ ଏବେ ଦେଖିବା, ଟୋଟାଲ୍ 12ଟା ଅଣ୍ଡା ଦେଇଛି। ତ କ'ଣ କେମିତି ଚିଆଁ ହ୍ୟାଚ୍ ହେଉଛି ଆଗକୁ ଦେଖିବା ଭିଡ଼ିଓରେ। ଆଉ ତ ଏ ଅପଡ଼େଟ୍ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଇନଥିଲି, ମୋ ଟେନସନ୍ ଥିଲା। ତ ପାଖାପାଖି 10 ଦିନ ହେଇଗଲାଣି ଏମିତି ବସିଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ମନଷ୍ଟର ଗ୍ୟାଙ୍ଗର ଦୁଇଟା ମେଲ୍ କେମିତି ଦେଖାଯାଉଛନ୍ତି। ଏଇଟା କେଉଁ କଲର୍ ତ ସାଙ୍ଗମାନେ ମୁଁ କହିପାରିବିନି, ଯେଉଁଟା ୟେଲୋ କଲର୍ ଟାଇପ୍ର ରହୁଛି, ଆଉ ଏଇଟା ବ୍ଲାକ୍ କଲର୍ ଗୋଟେ ମେଲ୍ ଦେଖନ୍ତୁ। ତ ଏମାନଙ୍କର ଗ୍ରୋଥ୍ ଆହୁରି ହେବ, ଏମାନେ ତ ଏବେ ପୁରା ଛୋଟ ଅଛନ୍ତି। ଆଉ ଆମର ସବସ୍କ୍ରାଇବର ଭାଇ ଜଣେ କହିଥିଲେ କି ମୋଟି ମହାରାନୀ ତା ଗ୍ୟାଙ୍ଗ କାହିଁ? ତ ସେଇଠି ଦେଖନ୍ତୁ, ଆମର ମନଷ୍ଟର ଅଛି ଆଉ ମୋଟି ମହାରାନୀ ଅଛି। ତ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଶେଷ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।